ହାଏ, ହ୍ୟାଲୋ, ସ୍ୱାଗତ ଆପଣମାନଙ୍କୁ ମୋ ଚ୍ୟାନେଲ୍ ପୁନମ ରାନା ଓଡ଼ିଆ ବ୍ଲଗ୍ରେ। ତ ମୁଁ ଏଇଠି ଡାଇରେକ୍ଟ ଲଞ୍ଚରୁ ମୁଁ ଆପଣଙ୍କୁ ଦେଖାଉଛି ଟିକେ ଟିକେ ଲଞ୍ଚରେ ମୁଁ ଭିଡ଼ିଓ ବନେଇଛି, କ'ଣ କ'ଣ ଆଜି ବନା ହେଇଛି ଲଞ୍ଚରେ। ତ ଦେଖନ୍ତୁ, ଏଇଠି ବଡ଼ ମାଛର ମୁଣ୍ଡ ଛେଚଡ଼ା ବନିବ। ତ ଏଇଠି ମୁଁ ଏଇ ଦେଖନ୍ତୁ, ବଡ଼ ମାଛ ମୁଣ୍ଡକୁ ମୁଁ ଫ୍ରାଏ କରିକିନା ରଖିଦେଇଛି। ଏଇଠି ମସଲା, ପିଆଜ, ଅଦା, ରସୁଣ ପେଷ୍ଟକୁ କଷି ନେଉଛି ଆଉ ଟମାଟର ଟିକେ ବଡ଼ ବଡ଼ ସାଇଜ୍ରେ କାଟିକିନା ପକେଇଛି। ହଁ, ଦେଖନ୍ତୁ, ମସଲା ହେଇ ଆସିଲାଣି ଆଉ ଏଥିରେ ଏବେ କଞ୍ଚା ଲଙ୍କା ପକାଇ ଦେଉଛି। ଆଉ ହଁ, ଷ୍ଟାର୍ଟିଂରେ ମୁଁ ତେଲରେ ନା ପକାଇଥିଲି ଡାଲଚିନି, ଗୁଜୁରାତି ପକାଇଥିଲି। ତ ଏବେ ମାଛ ମୁଣ୍ଡକୁ ଟିକେ ଏମିତି ଖଣ୍ଡ ଖଣ୍ଡ କରିକିନା ମସଲାରେ ପକାଇ ଦେଇକି ଆକୁ ମୁଁ ଏବେ କଷି ଦେଉଛି ଭଲକିନା। ଆକୁ ନା ଆପଣ ମାଛ ମୁଣ୍ଡକୁ ଏମିତିଆ ଛେଚଡ଼ା ବନେଇବେ, ଦେଖିବେ ଆପଣଙ୍କୁ ଚିକେନ୍ ମଟନ୍ ବି ଭୁଲିଯିବେ, ଏତେ ଟେଷ୍ଟି ଲାଗେ ଏଇ ମାଛ ମୁଣ୍ଡ ଛେଚଡ଼ାଟା। ତ ଆକୁ ଏବେ ଆମେ ଭଲକି ଟିକେ କଷି ନେବା, ତ ପୁରା ମସଲା ସାଙ୍ଗରେ ଯେମିତି ଭଲସେ ମିଶିଯିବ ପୁରା ମାଛ ମୁଣ୍ଡ ତକ। ତ ଦେଖନ୍ତୁ, ଏଇଠି ମାଛ ମୁଣ୍ଡ ହେଇ ଆସିଲାଣି। କଞ୍ଚା ଲଙ୍କା ସାଙ୍ଗରେ ଟମାଟର ଯେଉଁ ବଡ଼ ବଡ଼ ପଡ଼ିଛି, ତାର ଫ୍ଲେଭରଟା ଟିକେ ଅଲଗା ପ୍ରକାର। ଆଉ ଏଇଠି ହେଇସାରିଲା ପରେ ଏଇଠି ମୁଁ ଟିକେ ଗରମ ମସଲା ପକାଇ ଦେଉଛି ଲାଷ୍ଟରେ, ଆଉ ଧନିଆ ପତ୍ର। ଧନିଆ ପତ୍ର ତ ନିହାତି ପକାଇବା କଥା ସବୁ ଡିସ୍ରେ, ବହୁତ ଟେଷ୍ଟି ଲାଗେ। ତ ଏଇଠି ଆମର ଲଞ୍ଚର ଗୋଟେ ଡିସ୍ ତ ପ୍ରିପେୟାର ହେଇଗଲା। ତ ଚାଲ ଆକୁ ରଖି ନେବା। ତ ଏଇଠି ଏବେ ଆମେ ମାଛ ଭଜାକୁ ଟିକେ ମସଲା ଦେଇକିନା ଫ୍ରାଏ କରିବା। ଆଗେ ମାଛକୁ ଭଲସେ ଭଜା ହେଇସାରିଛି ତେଲରେ। ତ ଏବେ ମୁଁ କ'ଣ କରିଛି ନା, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲୁଣ ଦେଇକିନା ମୁଁ ଆକୁ ଟିକେ ତେଲରେ ମସଲା ଦେଇକିନା ଭାଜି ନେଉଛି। ଆକ୍ଚୁଆଲି ଏଇଟା ମୁଁ ଟିକେ ସର୍ଟକଟ୍ରେ କରୁଛି, ନହେଲେ ମସଲାରେ ସବୁତକ ଗୋଳେଇକିନା ତାପରେ ମାଛକୁ ଡିପ୍ କରିକିନା ବି ଭାଜି ପାରିବେ। ଏବେ ଟିକେ ଡେରି ହେଇଗଲାଣି, ସେଥିପାଇଁ ମୁଁ ସର୍ଟକଟ୍ରେ ଏମିତିଆ ଭାଜି ନେଉଛି। ଆଉ ଏଥିରେ ଟିକେ ମସଲାକୁ ସବୁଆଡ଼େ ମାଛରେ ଲଗେଇକିନା ଏପଟ ସେପଟ କରିକି ତେଲରେ ଭାଜି ନେବା। ତ ଦେଖନ୍ତୁ, ମାଛ ଆମର ଏଇଠି ରେଡ଼ି ହେଇଗଲାଣି। ଏବେ ଆକୁ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଭାବୁଥିବେ, ଏମାନେ କ'ଣ ଗୋଟାଏ ଦିନରେ ଆଜି ଏତେ ସାରା ମାଛର ଭେରାଇଟି ଖାଉଛନ୍ତି? ଆହୁରି ବାକି ଅଛି, ଦେଖାଉଛି। ଦେଖନ୍ତୁ, ମିଞ୍ଜିଆ ମାଛ, ଏଇଟା ମୋର ନା ଫେଭରେଟ୍ ମାଛ। ତ ଏଇ ମାଛଟାକୁ ବି ମୁଁ ସେମ୍ ପ୍ରୋସେସ୍ରେ ମୁଁ ଭାଜି ନେବି। ଇଏ ଭଜା ହେଇକି ରଖା ହେଇଥିଲା, ଆକୁ ଖାଲି ମସଲା ଦେଇକି ଭାଜି ନେବି। ତ ଆମ ଘରେ ଏଇଠି ନନଭେଜ୍ ଡେ ମାନଙ୍କରେ ଏମିତି ବହୁତ ପ୍ରକାର ହିଁ ନନଭେଜ୍ର ଆଇଟମ୍ ବନିଯାଏ। ସମସ୍ତେ ନନଭେଜ୍ ଟିକେ ବହୁତ ଭଲ ପାଆନ୍ତି ଘରେ। ତ ଆପଣଙ୍କୁ ଯଦି ମୋର ଏମିତି ଭିଡ଼ିଓଟା ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଗକୁ ନା ଏମିତି ବହୁତ ସାରା ଡିସେସ୍ର ମୁଁ ଆଣିବି ଭିଡ଼ିଓ ଆଉ ମୋର ବ୍ଲଗ୍ ବି ମୁଁ ଦେଖେଇବି ଆଗକୁ। ତ ଧନ୍ୟବାଦ।